ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସଙ୍କ ଦେହାନ୍ତରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ସେ ଜନପ୍ରତିନିଧି ଭାବରେ ଦୀର୍ଘଦିନ ଧରି ଲୋକଙ୍କ ସେବାରେ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ଏପରି ଦୁଃଖଦ ସମୟରେ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମୋର ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ବିଜେଡିର ଏହି ବରିଷ୍ଠ ନେତା 2004ରେ ପ୍ରଶାସନିକ ସେବାରୁ ରାଜନୀତିକୁ ଆସିଥିଲେ। 2004ରୁ 2019 ଲଗାତାର ଚାରିଥର ବିଜେଡି ଦଳକୁ ଭୋଗରାଇର ବିଧାୟକ ଜିତିଥିଲେ। 28 ଅଗଷ୍ଟ 1940ରେ ଭୋଗରାଇ ବ୍ଲକର କୁରୁଠିଆରେ ଜନ୍ମଗ୍ରହଣ କରିଥିଲେ ଅନନ୍ତ ଦାସ। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ଚାକିରି ଜୀବନରେ ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଚାକିରିରୁ ଅବସର ନେବା ପରେ ସେ ଭୋଗରାଇ ବିକାଶ ପରିଷଦ ଗଠନ କରି ଭୋଗରାଇର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ। ପରେ ଏନ୍ସିପିରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। କିନ୍ତୁ 2004 ନିର୍ବାଚନରେ ସେ ବିଜେଡି ଟିକଟରୁ ଲଢ଼ି ଭୋଗରାଇର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ଆମ ଭୋଗରାଇର ଯିଏ ମୁରବୀ, ଚାରି ଚାରି ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କର ଆଜି ଦେହାନ୍ତ ହୋଇଯାଇଛି। ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭୋଗରାଇର ବିକାଶର ନବନିର୍ମାତା ଭାବରେ, ବିଶ୍ୱକର୍ମା ଭାବରେ ସେ ସବୁଦିନ ମନେ ରହିବେ। ସେ ଜଣେ କେବଳ ରାଜନେତା ନଥିଲେ, ନିଜକୁ ଜଣେ ଜନସେବକ ହିସାବରେ ପ୍ରକୃତ ଅର୍ଥରେ ସେ ପ୍ରତିପାଦନ କରିଥିଲେ ଏବଂ ସମସ୍ତଙ୍କ ପାଇଁ ତାଙ୍କ ଚିନ୍ତା କରିବା, ଭୋଗରାଇର ଉନ୍ନତି ପାଇଁ ଚିନ୍ତା କରିବା, ବାଲେଶ୍ୱର ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ସେ ଯେଉଁ ଅବଦାନ ଛାଡ଼ି ଯାଇଛନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ଚିରଦିନ କାଳ ମନେ ରଖିବେ। ତାଙ୍କର ଏଇ ଅବର୍ତ୍ତମାନରେ ସମସ୍ତେ ମ୍ରିୟମାଣ, ସମସ୍ତେ ଶୋକାଭିଭୂତ ହୋଇପଡ଼ିଛନ୍ତି। ମୁଁ ଆଶା କରୁଛି ତାଙ୍କର କ୍ଷତି ଭରଣା କରିବା ପାଇଁ ପରବର୍ତ୍ତୀ ପିଢ଼ି ତାଙ୍କଠାରୁ ପ୍ରେରଣା ନେବ ଏବଂ ଭୋଗରାଇର ବିକାଶରେ ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବୁ।
ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ପରିବାର ବର୍ଗକୁ ଇଏ ଦୁଃଖରୁ ବାହାରିବା ପାଇଁ ଶକ୍ତି ଦିଅନ୍ତୁ। ସିଏ ଜଣେ ରାଜନେତା ନଥିଲେ ଖାଲି, ସେ ଜଣେ ପ୍ରକୃତରେ ସେବକ ଥିଲେ। ଦୀର୍ଘ ଚାରିଥର ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେ ବାଲେଶ୍ୱର ଜିଲ୍ଲା କାହିଁକି, ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଅଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆଣିଥିଲେ। ମୁଁ ଇଏ ବିଜୁ ଜନତା ଦଳ ତାଙ୍କ ପାଇଁ ବହୁତ ସଂଗଠିତ ଥିଲା। ସିଏ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ତାଙ୍କଠୁ ମଧ୍ୟ ସିନିୟର ଥିଲେ। ତାପରେ ପରେ ଅନନ୍ତ ବାବୁ ଆସିଲେ। ସେ ଚାକିରି ସାରି ସିଏ ଆସି ଏ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ମୁଁ ଦଳର ଏକ ଅପୂରଣୀୟ କ୍ଷତି ହେଲା। ଆମେ ତାଙ୍କର ଆଦର୍ଶକୁ ଆଗକୁ ନେଇ ବିଜୁ ଜନତା ଦଳ ବାଲେଶ୍ୱରରେ ମଜବୁତ ହେବ ସେ ଚିନ୍ତା କରିବୁ।
ସାର୍, ତାଙ୍କ ସହିତ କେଉଁ ସମୟଟି ଥିଲା ଯେଉଁଟାକି ଆଜି ଅଭୁଲା ରହିବ ତାଙ୍କ ପାଇଁ?
ଅନନ୍ତ ବାବୁଙ୍କ ସହିତ ବହୁତ ସମୟ ଯାଇଛି। ଆମ ବ୍ୟକ୍ତିଗତ ଭାବେ, ଘରୋଇ ବହୁତ ବହୁତ ସମୟ ଯାଇଛି। ସିଏ ପିତୃତୁଲ୍ୟ ଭଳି ହେବେ। ମୁଁ ତାଙ୍କୁ ଆଶୀର୍ବାଦ ସବୁବେଳେ ନିଏ। ସିଏ କହିହେବନି, ସେ ସମୟ ସବୁବେଳେ ମୋର ଚାକିରି ପରେ ମୁଁ ଯେତେବେଳେ ଆସିଲି ରାଜନୀତିକୁ, ସେ ସେତେବେଳେ ଜିଲ୍ଲାର ସଭାପତି ଥାଆନ୍ତି। ବହୁତ ଯାଇଛି, ବହୁତ ସମୟ ଯାଇଛି। ଆମେ ତାଙ୍କୁ ପ୍ରକୃତରେ ଭଲ ପାଉ ଆଉ ତାଙ୍କର ଆଶୀର୍ବାଦ ନେଉ।
ଶେଷ ଥର କୋଉଦିନ ଦେଖା ହେଇଥିଲା, କ'ଣ?
ମୁଁ ଆସିଥିଲି 5 ଦିନ ତଳେ, ତାଙ୍କୁ ଭେଟିକି ଯାଇଥିଲି ଘରେ। ସାର୍, ସାର୍, ଚିହ୍ନି ପାରୁଛନ୍ତି ନା? ହଁ।
ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଚାରି ଚାରି ଥର ନିର୍ବାଚନ ଜିତିଥିବା ଲୋକପ୍ରିୟ ଜନନେତା ଅନନ୍ତ ଦାସଙ୍କର ଆଜି ଅକାଳ ବିୟୋଗରେ ମୁଁ ତାଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ସମଗ୍ର ଜୀବନ ତାଙ୍କ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ରାଜ୍ୟର ବିକାଶରେ ସମର୍ପିତ ଥିଲା। ମନ୍ତ୍ରୀ ହିସାବରେ ଅତ୍ୟନ୍ତ ଦକ୍ଷତାର ସହିତ ଓଡ଼ିଶାରେ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସେ ଭାଗିଦାର ହେଇଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଜନସେବା ତାଙ୍କ ଜୀବନର ଏକମାତ୍ର ବ୍ରତ ଥିଲା। ତାଙ୍କର ବିୟୋଗ କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ମୁଁ ତାଙ୍କର ଦିବଙ୍ଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବିଜୁ ଜନତା ଦଳ ତରଫରୁ ଜଣାଇଲା ବେଳେ ଏତିକି ଆଶା କରିବି, ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ଚିନ୍ତା ଚେତନା ଆମ ସମସ୍ତଙ୍କୁ ସବୁଦିନ ପାଇଁ ପ୍ରେରିତ କରୁ।
ଓଡ଼ିଶାର ବିକାଶ କଥା ସେ ସବୁବେଳେ ଯେଉଁ ଚିନ୍ତା କରୁଥିଲେ, ଯେଉଁ ସମାଜ ସ୍ରୋତରେ ଆମମାନଙ୍କୁ ଆଣିକି ସବୁ ମିଶାଇଥିଲେ ଏବଂ ସମାଜକୁ ଦିଗ୍ଦର୍ଶନ ଦେବାରେ ଯେଉଁ ତାଙ୍କର ଭୂମିକା ଥିଲା, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଥିଲା, ସେ ବିଷୟରେ ଆମ ଭୋଗରାଇବାସୀ ତାଙ୍କ ପାଖରେ ଚିରଋଣୀ।
ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ ଶିଳ୍ପ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସରକାରୀ ଦଳର ମୁଖ୍ୟ ସଚେତକ, ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପରି ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ସଫଳତାର ସହ ଦାୟିତ୍ୱ ତୁଲାଇଛନ୍ତି। ଭୋଗରାଇର ସାମଗ୍ରିକ ବିକାଶରେ ତାଙ୍କର ଯୋଗଦାନ ଅତୁଳନୀୟ।